ଏଠି ପେପର
ଇରେ ହେ, ତୁ ତ ସେଇ 10 ବର୍ଷ ତଳେ ସେ ଇଞ୍ଜିନିୟରିଂ କଲେଜ ଆଗରେ ମାରି ପିଇକି ବୁଲୁଥିଲୁ। ହଁ, ତୁ ବୋଧେ 10 ବର୍ଷରେ 40ଟା ଖଣ୍ଡେ ଛୁଆ କରିଦବୁ।
ଦି ବୋତଲ ନେଇଥିଲୁ।
ହଁ, ମୁଁ ପରା ସେଇ।
ହଁ।
ତମେ ସେଇ ନା?
ହଁ।
ସେ ଏଇ 10 ବର୍ଷ ତଳେ ମତେ ଥାନାକୁ ଟାଣି ଆଣିଥିଲା।
ତୁ ଥାନା ଆଗରେ କାଇଁ ଧାରଣା ଦେଇଛୁ?
ନ୍ୟାୟ ପାଇଁ।
ନ୍ୟାୟ? କୋଉ ନ୍ୟାୟ?
ଏ ପଞ୍ଜିକା ପରମାଣିକ ଆଜି ନ୍ୟାୟ ମାଗୁଛି। ପୋଲିସ ବାବୁ, ମତେ ନ୍ୟାୟ ଦିଅ, ପ୍ରମାଣ କରିଦିଅ ମୋ ପେଟରେ ଥିବା ପିଲାର ବାପା କିଏ।
ଏ ଶଳା, ଏ ଭଲ ଆଉ। ରେ, ତୋ ପେଟରେ ଥିବା ପିଲାର ବାପା କିଏ ତୁ କହିବୁ ନା ମୁଁ କେମିତି କହିବି?
ଖାଲି ସେତିକି ନୁହେଁ ପୋଲିସ ବାବୁ, ମତେ ମୋ ପିଲାର ବାପା କଣ ଶୀଘ୍ର ହାଜର କର, ନହେଲେ ମୁଁ ସତ କହୁଛି, ଏ ଥାନା ସାମ୍ନାରେ ନା ଅଖିଆ ଅପିଆ ବସିବି, ମରିବା ଯାଏଁ ବସିଥିବି।
ଆଉ କେତିକି?
ତା ବାପାକୁ ନ ପାଇବା ମୁଁ କୁଆଡ଼େ ବୁଲିବି।
ଶଳା ଭଲ ଟୋକିଏ ରେ, ଶଳା ପିଲାର ବାପାକୁ ଚିହ୍ନି ପାରୁନି। ଭଲ ଅଡୁଆର ମଣିଷ କହିଲା, ପୋଲିସ ସିନା ଚୋରକୁ ଧରିବ, ଖୁନିକୁ ଧରିବ। ଶୁଣା ଶୁଣା, ପିଲାର ବାପା କେବଳ ତା ମା ସିନା ଧରିବ।
ସମସ୍ତେ ପରା ମନା କରୁଛନ୍ତି।
ସମସ୍ତେ ମାନେ?
ଜଣ ଜଣ କରି ମୁଁ ପଚାରିଲି, ତମେ ମୋ ପିଲାର ବାପା ହବ? ତମେ ମୋ ପିଲାର ବାପା ହବ? ତମେ ମୋ ପିଲାର ବାପା ହବ? କେହି ଜଣେ କହିଲେନି ମୋ ପିଲାର ବାପା କିଏ। ଏବାର ସମସ୍ତେ ନିମକ ବେଇମାନ, କୁତ୍ତା ଗୁଡ଼ା ସମସ୍ତେ।
ଏ ର ର ର, ଗୋଟାଏ କଥା ମୁଁ ବୁଝିପାରୁନି, ଯୋଉ ଜଣେ ଜଣେ କରି ସମସ୍ତଙ୍କୁ ପଚାରିଗଲ, ତା ମାନେ କଣ ତମର ଅନେକ
ପୋଲିସ ବାବୁ।
ନା, ମୋ କହିବା କଥା ତମର କଣ ଅନେକ ଲୋକଙ୍କ ସାଙ୍ଗରେ ପୁରା ଘନିଷ୍ଠ ସମ୍ପର୍କ? ହଁ ହଁ।
ଏଇଠି ଫୋନ ନମ୍ବର କହିଲେ ପ୍ରାୟ 1400 ହବ।
1400? ତୁ ଝିଅ ନା ବଙ୍ଗୋପସାଗର ଲୋ? ତୋ ପୋଖରୀରେ ଯିଏ ମନେ ସିଏ ଡୁବ ମାରି ଦଉଛି ଆଉ।
ପୋଲିସ ବାବୁ।
ନା ତୁ ଗୋଟା ଲୋକାଲ ଟ୍ରେନ ଆଉ ବାୟା ପାଗଳ ତ କାଟେ ଯୋଉ ଷ୍ଟେସନ ନାହିଁ ସେ ଷ୍ଟେସନକୁ ଚଢିବେ ଆଉ।
ଜଣଙ୍କ ଉପରେ ମୋର ଡାଉଟ ହଉଛି।
ଆଉ?
କହିଥିଲା ଆସିବ, କିଏ ଜାଣେ ଆସୁଛି କି ନାହିଁ। ସବୁବେଳେ ମୁଁ ତାକୁ କହେ ହେଲମେଟ ପିନ୍ଧିକି ବୁଲିବୁ, ନହେଲେ ଦୁର୍ଘଟଣା ହେଇକି ମରିବୁ। ଜମା ମୋ କଥା ଶୁଣିବନି।
କାହିଁକି ଲୋ?
କହିବ ହେଲମେଟ ପିନ୍ଧିଲେ ତାକୁ ଭଲ ଲାଗେ।
ସେ ଶଳା କାଇଦା ଜାଣିଛି।
ଠିକ ବେଳରେ ତା ଖୁଣ୍ଟରେ ଧରୁନା।
ମୁଁ ବା।
ପକେଇଛି କେଜାଣି, ଭିଜି ଭିଜି ଯାଉଛି। କହିଥିଲା ଏଇଠି ଅପେକ୍ଷା କରିବୁ, ମୁଁ ଦେଖେ ଏଇ ପାଞ୍ଜିଦା।